ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଅଗ୍ନିଶମ ବିଭାଗରେ ସାମିଲ ହେବେ ରୋବୋଟ ଓ ସର୍ଚ୍ଚ କ୍ୟାମେରା। ବୁଡ଼ି ଯାଇଥିବା ଲୋକଙ୍କୁ ଠାବ କରିବ ସର୍ଚ୍ଚ କ୍ୟାମେରା। ବିପର୍ଯ୍ୟୟ ମୁକାବିଲା ଏବଂ ଉଦ୍ଧାର କାର୍ଯ୍ୟରେ ଓଡ଼ିଶାର ଅଗ୍ନିଶମ ବିଭାଗ ସବୁଠାରୁ ଆଗରେ ରହିଛି। ତେଣୁ ଅଗ୍ନିଶମ ବିଭାଗ ଏବଂ ଏବେ ନୂତନ ଓ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଆପଣାଉଛି। ଏହା ଉଦ୍ଧାର କାର୍ଯ୍ୟରେ ବେଶ ସହାୟକ ହେବ ବୋଲି ଜଣାପଡ଼ିଛି। କିଛି ଦିନ ତଳେ ଅଗ୍ନିଶମ ବିଭାଗରେ କୁକୁର ସାମିଲ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଏବେ ରୋବୋଟ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ସର୍ଚ୍ଚ କ୍ୟାମେରା ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଉଦ୍ଧାର କାର୍ଯ୍ୟରେ ଓଡ଼ିଶା ଅଗ୍ନିଶମ ବିଭାଗ ଆଉ ଦୁଇ ପାଦ ଆଗକୁ ବଢ଼ିଛି। ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ହେବାକୁ ଥିବା ଅଗ୍ନିଶମ ପ୍ରତିଷ୍ଠା ସପ୍ତାହରେ ଏହା ସର୍ବସାଧାରଣରେ ପ୍ରଦର୍ଶିତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ମୁଁ ଗୁଣ୍ଡୁଚି ମୂଷା ଭଳି ବିଜେଡ଼ିରେ କାମ କରିବି। ଶଙ୍ଖ ଧରିଲେ ଲେଖାଶ୍ରୀ। କହିଲେ, ଦଳରେ ମୁଁ ଗୁଣ୍ଡୁଚି ମୂଷା ଭଳି କାମ କରିବି। ବିଜେଡ଼ିରେ ମିଶିଲେ ଲେଖାଶ୍ରୀ ସାମନ୍ତ ସିଂହାର। ଶଙ୍ଖ ଭବନରେ ବିଜେଡ଼ି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ଦଳର ନେତାଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ବିଜେପି ଛାଡ଼ିଥିବା ଲେଖାଶ୍ରୀ। ତେବେ ବିଜେଡ଼ିରେ ସାମିଲ ହେବା ପରେ ଲେଖାଶ୍ରୀ କହିଲେ, ହୃଦୟର ସହିତ ମୋତେ ବିଜେଡ଼ିରେ ସାମିଲ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତେବେ ବର୍ଷ ବର୍ଷ ଧରି ମୁଁ ବିଜେପିକୁ ସର୍ବସ୍ୱ ଦେଇଛି। ଓଡ଼ିଶାବାସୀଙ୍କ ସେବା କରିବାର ଇଚ୍ଛା ଥିଲା, ତାହା ବିଜେପି ପୂରଣ କରିବାକୁ ଦେଲାନି। ତେବେ ଏତେ ପରିଶ୍ରମ କରିକି ବି ଦଳର ନେତୃତ୍ୱ ମୋ ଉପରେ ଭରସା କଲେନି। ମୋ ପାଇଁ ବିଜେପିରେ ଏତିକି କାମ ଥିଲା ବୋଲି ଭାବିଲି ଆଉ ଆଗକୁ ବଢ଼ିବା ପାଇଁ ବିଜେଡ଼ିରେ ସାମିଲ ହେଲି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଚିନ୍ତାଧାରା ମୋତେ ବିଜେଡ଼ିରେ ସାମିଲ ହେବାକୁ ପ୍ରେରଣା ଦେଲା। ତେବେ ଏପରିକି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ପ୍ରଶଂସା କରିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। କହିଛନ୍ତି, ବିଜେଡ଼ିରେ ମୁଁ ଗୁଣ୍ଡୁଚି ମୂଷା ଭଳି କାମ କରିବି। ଦଳ ମୋତେ ଯାହା ଦାୟିତ୍ୱ ଦେବ, ନିଷ୍ଠାର ସହିତ ତାହା ପାଳନ କରିବି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିପି ପାଇଁ ରାମବାଣ ଚାରି ଯୋଗାସନ। ଆପଣ ହାଇ ବିପି ବା ଲୋ ବିପିରେ ପୀଡ଼ିତ କି? ଏହି ଚାରି ଯୋଗାସନ ଦେବ ମୁକ୍ତି। ତେବେ ଆମ ଜୀବନର ପ୍ରକୃତ ମୌଳିକ ମନ୍ତ୍ର ହେଉଛି ସୁସ୍ଥ ରହିବା। ଏହାକୁ ଦୃଷ୍ଟି ରଖି ଏପ୍ରିଲ 7ରେ ସାରା ବିଶ୍ୱରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ। ତେବେ ଜଣେ ସୁସ୍ଥ ରହିଲେ ହିଁ ଜୀବନରେ ଖୁସି ଆସେ। କୌଣସି ବ୍ୟକ୍ତି କେବଳ ବଡି ବିଲ୍ଡିଂ କରି ନିଜର ସୁସ୍ଥ ରଖିପାରେ ନାହିଁ। ତେବେ ଜଣେ ଯଦି ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରୁହନ୍ତି, ସେତେବେଳେ ସେ ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିପାରନ୍ତି। ଏନେଇ ଯୋଗ ହିଁ ସବୁଠାରୁ ଭଲ ବିକଳ୍ପ। ଆଜିକାଲି ବିଭିନ୍ନ ସାଧାରଣ ରୋଗ ଭିତରେ ବିପିକୁ ଗଣାଯାଏ। ପ୍ରାୟ ପ୍ରତ୍ୟେକଙ୍କ ଘରେ ଏଭଳି ରୋଗୀ ସହଜେ ମିଳିଯାଆନ୍ତି। ବିପି ସମସ୍ୟା ଦୁଇ ପ୍ରକାର ହୋଇଥିବା ବେଳେ ହାଇ ବିପି ଓ ଲୋ ବିପିର ରୋଗୀ ଦେଖିବାକୁ ମିଳନ୍ତି। ଏହି ଦୁଇ ପ୍ରକାର ବିପି ପାଇଁ ଯୋଗ ମଧ୍ୟ ଭିନ୍ନ ଭିନ୍ନ ରହିଛି। ତେବେ ଆସନ୍ତୁ, ବିପି ସମସ୍ୟାରେ ପୀଡ଼ିତ ଲୋକେ କେଉଁ ସବୁ ଯୋଗ ଆସନ କରିବେ ଜାଣିବା। ତେବେ ସୁଖାସନ। ଏହି ଆସନ ଅଭ୍ୟାସ କରିବା ପାଇଁ ଦୁଇ ଗୋଡ଼କୁ ଲମ୍ବେଇ ଦଣ୍ଡାସନ ସ୍ଥିତିରେ ସିଧା ବସନ୍ତୁ। ପ୍ରଥମେ ବାମ ଗୋଡ଼କୁ ଭାଙ୍ଗି ଡାହାଣ ଜଙ୍ଘ ଭିତରେ ତଳେ ରଖନ୍ତୁ। ତେବେ ତାପରେ ଡାହାଣ ଗୋଡ଼କୁ ଭାଙ୍ଗି ବାମ ଜଙ୍ଘ ଭିତରେ ରଖନ୍ତୁ ଏବଂ ପାପୁଲିକୁ ଆଣ୍ଠୁ ଉପରେ ରଖନ୍ତୁ। ଏହି ସମୟରେ ମେରୁଦଣ୍ଡକୁ ସିଧା ରଖନ୍ତୁ, ରଖି ବସନ୍ତୁ। ସେହିପରି ବଜ୍ରାସନ। ଏହି ଆସନ ଅଭ୍ୟାସ କରିବାକୁ ଆଣ୍ଠୁ ମାଡ଼ି ବସିଯାଆନ୍ତୁ। ପାଦକୁ ପାରି ଆଙ୍ଗୁଠିକୁ ବାହାରକୁ ରଖନ୍ତୁ ଏବଂ ଗୋଇଠି ଉପରେ ପିଚା ରଖି ବସନ୍ତୁ। ପିଠିକୁ ସିଧା ରଖି ଆଗକୁ ଯାଆନ୍ତୁ। ଏହି ଅବସ୍ଥାରେ କିଛି ସମୟ ବସନ୍ତୁ, ପରେ ସାଧାରଣ ସ୍ଥିତିକୁ ଫେରି ଆସନ୍ତୁ। ସେହିପରି ମଳାସନ। ଏହି ଆସନ କରିବାକୁ ହାତକୁ ଶରୀରର ଦୁଇ ପାର୍ଶ୍ୱରେ ରଖି ସିଧା ଠିଆ ହୁଅନ୍ତୁ। ଏହାପରେ ଆଣ୍ଠୁକୁ ଭାଙ୍ଗି ପିଚାକୁ ତଳକୁ କରନ୍ତୁ ଏବଂ ଗୋଇଠି ପାଖକୁ ନିଅନ୍ତୁ। ପାଦ ଚଟାଣରେ ସମତଳ ଭାବେ ରଖିବା ଉଚିତ। ତାପରେ ହାତକୁ ପାଦ ଉପରେ ରଖନ୍ତୁ କିମ୍ବା ଛାତି ସାମ୍ନାରେ ଯୋଡ଼ି ରଖିପାରିବେ। ଏହି ଅବସ୍ଥାରେ ମେରୁଦଣ୍ଡ ସିଧା ରଖିବା ଉଚିତ। ସେହିପରି ବୃକ୍ଷାସନ। ବୃକ୍ଷାସନ କରିବାକୁ ପ୍ରଥମେ ସିଧା ଠିଆ ହୋଇ ଡାହାଣ ପାଦକୁ ଚଟାଣରୁ ଉପରକୁ ଉଠାନ୍ତୁ ଏବଂ ବାମ ପାଦରେ ଶରୀରର ଓଜନକୁ ସନ୍ତୁଳିତ କରନ୍ତୁ। ଡାହାଣ ପାଦକୁ ବାମ ଜଙ୍ଘର ଭିତରେ ପାଖରେ ରଖନ୍ତୁ। ଏହାକୁ ଯଥାସମ୍ଭବ ଜଙ୍ଘ ମୂଳରେ ରଖିବାକୁ ଚେଷ୍ଟା କରନ୍ତୁ। ସନ୍ତୁଳନ ରକ୍ଷା କରି ଦୁଇ ହାତ ଯୋଡ଼ି ଛାତି ସାମ୍ନାରେ ରଖନ୍ତୁ। ଏହାପରେ ହାତକୁ ଉପରକୁ ଉଠାନ୍ତୁ ଓ କାନ୍ଧକୁ ସିଧା ରଖନ୍ତୁ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। କିଛି ସମୟ ଏହି ସ୍ଥିତିରେ ରଖିବା ପରେ ମୂଳ ଅବସ୍ଥାକୁ ଆସନ୍ତୁ। ଅନ୍ୟ ଗୋଡ଼ରେ ଏହାକୁ ପୁନରାବୃତ୍ତି କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ତାତିରୁ ମିଳିବ ଆଶ୍ୱସ୍ତି, ଭିଜିବ ଓଡ଼ିଶା, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆଜି ଓ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ସକାଳ 9ଟା 40 ମିନିଟ୍ରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବଜ୍ରପାତ ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଇଛି।
ତେଣୁ ପାଣିପାଗ ବିଭାଗ ଆଜି 3 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଏଥିରେ କୁହାଯାଇଛି, ଆଗାମୀ 3 ଘଣ୍ଟାରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପାଗକୁ ଦେଖି ଲୋକମାନେ ସୁରକ୍ଷିତ ସ୍ଥାନରେ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଆଜି ଭୋରରେ କେନ୍ଦୁଝରରେ ପବନ ବର୍ଷା ହୋଇଥିଲା। ଅନ୍ୟପକ୍ଷରେ ଆଜି ସକାଳ 8:30 ସୁଦ୍ଧା ଭୁବନେଶ୍ୱର ଓ ସମ୍ବଲପୁରର ତାପମାତ୍ରା 31.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 31 ଡିଗ୍ରୀ, ପାରାଦୀପରେ 30.6, ହୀରାକୁଦରେ 30.4, ରାଉରକେଲାରେ 30, ଝାରସୁଗୁଡ଼ାରେ 30, ପୁରୀରେ 29.6, ବାଲେଶ୍ୱରରେ 29.6, ଗୋପାଳପୁରରେ 28.2 ଓ କେନ୍ଦୁଝରରେ 26 ଡିଗ୍ରୀ ରହିଥିଲା। ତେବେ ଗତକାଲି ରାଜ୍ୟର 23ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ସେଥିରୁ ଚାରୋଟିର ତାପମାତ୍ରା 43 ଡିଗ୍ରୀ ବା ତା ଉପରେ ମଧ୍ୟ ରହିଥିବା ସୂଚନା ରହିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଅଂଶୁଘାତ ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବଙ୍କ ବୈଠକ, ଜିଲ୍ଲାପାଳଙ୍କୁ ଦେଲେ ଏହି ନିର୍ଦ୍ଦେଶ। ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ପରିପ୍ରେକ୍ଷୀରେ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ଆଜି ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ବିଭିନ୍ନ ଜିଲ୍ଲାର ସ୍ଥିତି ସମୀକ୍ଷା କରିଛନ୍ତି। ଏହି ବୈଠକରେ ଆଭାସୀ ମାଧ୍ୟମରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେଇଥିଲେ। ମୁଖ୍ୟ ଶାସନ ସଚିବ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଥିବାରୁ ସତର୍କତାମୂଳକ ବିଭିନ୍ନ ପଦକ୍ଷେପ ନେବାକୁ ଜିଲ୍ଲାପାଳ ତଥା ସମ୍ପୃକ୍ତ ବିଭିନ୍ନ ବିଭାଗମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଅତ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ଦୃଷ୍ଟିରୁ ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦେଉଥିବା ଦୀର୍ଘ ସମୟ ଧରି ସାଧାରଣ ସଭା ଖୋଲା ସ୍ଥାନରେ ନ କରିବାକୁ ପରାମର୍ଶ ଦେଇଛନ୍ତି। ଦିନବେଳା ଅଧିକ ତାପମାତ୍ରା ଓ ଗୁଳୁଗୁଳି ହେଉଥିବାରୁ ରାଜନୈତିକ ଦଳମାନେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ମାର୍ଗଦର୍ଶିକା ସଠିକ୍ ଭାବେ ଅନୁପାଳନ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଶ୍ରମ ବିଭାଗ ନିର୍ଦ୍ଦେଶନାମା ଅନୁସାରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା 30 ମଧ୍ୟରେ ଯେପରି ଶ୍ରମିକମାନେ ଅତ୍ୟଧିକ ଖରାରେ କାର୍ଯ୍ୟ ନ କରନ୍ତି, ସେଥିପ୍ରତି ବିଭିନ୍ନ ବ୍ୟବସ୍ଥାରେ ତଦାରଖ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସବୁ ସ୍ଥାନରେ ଜଳଛତ୍ର କାର୍ଯ୍ୟକ୍ଷମ ହେବା ନିଶ୍ଚିତ କରାଇବାକୁ କହିଛନ୍ତି। ଯାତ୍ରୀବାହୀ ବସ୍, ମୋ ବସ୍ ଆଦିରେ ଯାତ୍ରା କରୁଥିବା ବସ୍ରେ ପ୍ରାଥମିକ ଚିକିତ୍ସା ବାକ୍ସ ସହିତ ଆବଶ୍ୟକ ଜରୁରୀକାଳୀନ ସ୍ଥିତି ପାଇଁ ପାନୀୟ ଜଳ, ଓଆର୍ଏସ୍ ପ୍ୟାକେଟ୍ ରଖାଯାଉ। ବିଡିଓ, ତହସିଲଦାର, ଉପଜିଲ୍ଲାପାଳ ଆଦି ଅଧିକାରୀମାନେ ବସ୍ରେ ଏସବୁ ଅଛି କି ନାହିଁ ଅଚାନକ ଯାଞ୍ଚ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଡାକ୍ତରଖାନାରେ ଅଂଶୁଘାତ ମୁକାବିଲା ନିମନ୍ତେ ଶଯ୍ୟା ପ୍ରସ୍ତୁତି ଯାଞ୍ଚ କରି ଜିଲ୍ଲାପାଳମାନେ ପ୍ରସ୍ତୁତି ସଠିକ୍ ରହିଛି କି ନାହିଁ ତାହା ଅନୁଧ୍ୟାନ କରିବେ। ହସ୍ପିଟାଲରେ ଜେନେରେଟର ସେଟ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲମାନଙ୍କରେ ନିର୍ଘଣ୍ଟ କରାଯାଇଥିବା ସମୟ ଅନୁସାରେ ଛାତ୍ରଛାତ୍ରୀମାନେ ପାଣି ପିଇବା, ବିଦ୍ୟାଳୟରେ ଓଆର୍ଏସ୍ ପ୍ୟାକେଟ୍ ଉପଲବ୍ଧ ହେବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହିତ ନିୟମିତ ସ୍ଥିତି ଯାଞ୍ଚ କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଭାରତର ଅଧିକାରକୁ ଆସିବ ପିଓକେ। ଆସନ୍ତା ବର୍ଷ ଭାରତରେ ମିଶିବ ପିଓକେ। ମଙ୍ଗଳ ମହାଦଶା ଦେଇ ଗତି କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କ'ଣ କହିଲେ ଜ୍ୟୋତିର୍ବିଦ ରୁଦ୍ର ପ୍ରତାପ? ବୈଦିକ ଜ୍ୟୋତିର୍ବିଦ ରୁଦ୍ରକରଣ ପ୍ରତାପ ନିଜର ଭବିଷ୍ୟବାଣୀକୁ ନେଇ ଖୁବ୍ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ଅନେକ ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଥିବା ବେଳେ ସେ ବର୍ତ୍ତମାନ ପିଓକେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ଦୀର୍ଘ ବର୍ଷରୁ ଭାରତ ପାକ୍ ମଧ୍ୟରେ ରହିଥିବା ଏକ ବିବାଦ ଉପରେ ଆସନ୍ତା ବର୍ଷ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ପୂର୍ବ ସଂକେତ କରିଛନ୍ତି ଜ୍ୟୋତିର୍ବିଦ ରୁଦ୍ରକରଣ ପ୍ରତାପ। ତେବେ ଏହା ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କ ରାଶି ତିନି କ୍ଷେତ୍ର ସମ୍ପର୍କରେ ମଧ୍ୟ ସେ ଏକ ସୂଚନା ଦେଇଛନ୍ତି। ଜ୍ୟୋତିର୍ବିଦ ରୁଦ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ମଙ୍ଗଳ ମହାଦଶା ଦେଇ ଗତି କରୁଥିବା ସେ ପ୍ରକାଶ କରିଛନ୍ତି। ମଙ୍ଗଳ ମହାଦଶା ସମୟରେ ଜମି ସମ୍ବନ୍ଧୀୟ ମାମଲାରେ ସଫଳତା ମିଳିଥାଏ। ତେବେ ମୋଦିଙ୍କୁ ପାକିସ୍ତାନ ଅଧିକୃତ କାଶ୍ମୀର ଭାରତ ପାଇଁ ସଫଳତା ପାଇପାରନ୍ତି ବୋଲି ସେ ଅନୁମାନ କରିଛନ୍ତି। ଆସନ୍ତା ବର୍ଷ 2025 ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଏହି ପିଓକେ ଭାରତରେ ସାମିଲ ହୋଇପାରେ ବୋଲି ଜ୍ୟୋତିର୍ବିଦଙ୍କ ପୂର୍ବାନୁମାନରୁ ଜଣାଯାଇଛି। ଏହା ବ୍ୟତୀତ ଚଳିତ ନିର୍ବାଚନରେ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇପାରନ୍ତି। 2024 ନିର୍ବାଚନରେ ମୋଦି ଆଉ ଏକ କାର୍ଯ୍ୟକାଳ ଦାୟିତ୍ୱ ଗ୍ରହଣ କରିପାରନ୍ତି ବୋଲି ଜ୍ୟୋତିର୍ବିଦ ରୁଦ୍ରକରଣ ପ୍ରତାପ ପୂର୍ବାନୁମାନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଢ଼ିଆ ସୁଧ ସହିତ ଏସ୍ବିଆଇର 400 ଦିନ ବାଲା ଜବରଦସ୍ତ ସ୍କିମ୍, ଏହି ତାରିଖ ପର୍ଯ୍ୟନ୍ତ ମିଳିବ ଫାଇଦା। ସମସ୍ତେ ନିଜର ରୋଜଗାରରୁ କିଛି ନା କିଛି ସଞ୍ଚୟ କରି ଏପରି ଜାଗାରେ ନିବେଶ କରିବାକୁ ଚାହାନ୍ତି, ଯେଉଁଠି ସେମାନଙ୍କ ପଇସା ସୁରକ୍ଷିତ ରହିବା ସହିତ ଜୋରଦାର ରିଟର୍ଣ୍ଣ ମିଳୁଥିବ। ତେବେ ସୁରକ୍ଷିତ ନିବେଶ ଓ ଭଲ ରିଟର୍ଣ୍ଣ ଲାଗି ଏଫ୍ଡି ସ୍କିମ୍ ଲୋକମାନଙ୍କର ବେଶୀ ପ୍ରିୟ। ଏପରି ଏକ ଏଫ୍ଡି ସ୍କିମ୍ ହେଉଛି ଏସ୍ବିଆଇର ଅମୃତ କଳସ ସ୍କିମ୍, ଯାହା ନିଜର ନିବେଶକଙ୍କୁ ଜବରଦସ୍ତ ସୁଧ ପ୍ରଦାନ କରିଥାଏ। ଏହି ସ୍କିମ୍ରେ ଆପଣଙ୍କୁ 400 ଦିନ ପାଇଁ ନିବେଶ କରିବାକୁ ହୋଇଥାଏ। ଅମୃତ କଳସ ସ୍କିମ୍ ଏସ୍ବିଆଇ ଏପ୍ରିଲ 12, 2023ରେ ଲଞ୍ଚ କରିଥିଲା। ଏହାର ଲୋକପ୍ରିୟତାକୁ ଦେଖି ବ୍ୟାଙ୍କ ଏହାର ଅବଧିକୁ ବହୁବାର ବୃଦ୍ଧି କରିଛି। ଏବେ ପୁଣି ଚତୁର୍ଥ ଥର ଏହାର ଅବଧି 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରିଛି ବ୍ୟାଙ୍କ। ଅର୍ଥାତ୍ ନିବେଶକଙ୍କ ହାତରେ ଆହୁରି 6 ମାସ ସମୟ ଅଛି। ଅମୃତ କଳସ ସ୍କିମ୍ରେ ନିବେଶ କରିବା ଦ୍ୱାରା ବ୍ୟାଙ୍କ ପକ୍ଷରୁ ଜବରଦସ୍ତ ସୁଧ ଦିଆଯାଉଛି। ସାଧାରଣ ଗ୍ରାହକଙ୍କୁ 7.1% ହାରରେ ସୁଧ ମିଳୁଥିବା ବେଳେ ବରିଷ୍ଠ ନାଗରିକଙ୍କୁ ବ୍ୟାଙ୍କ 7.6% ସୁଧ ଦେଉଛି। ଏହି ସ୍କିମ୍ରେ ଟିଡିଏସ୍ କାଟି ମ୍ୟାଚୁରିଟି ସୁଧ ଗ୍ରାହକଙ୍କ ଖାତାରେ ଜମା କରିଦିଆଯାଏ। ଏହି ସ୍କିମ୍ରେ ନିବେଶକ 2 କୋଟି ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ତେବେ ଏହା ବ୍ୟତୀତ ଏଥିରେ ସମୟ ପୂର୍ବରୁ ପଇସା ଉଠାଇବାର ସୁବିଧା ବି ରହିଛି। ଅର୍ଥାତ୍ ଆପଣ ମ୍ୟାଚୁରିଟି ପୂର୍ବରୁ ବି ଆପଣଙ୍କ ଜମାରାଶି ଉଠାଇ ପାରିବେ। ଅମୃତ କଳସ ସ୍କିମ୍ରେ ନିବେଶ କରିବା ପାଇଁ ଅଲଗା ପ୍ରଡକ୍ଟ କୋଡ୍ର ବି ଆବଶ୍ୟକତା ପଡ଼ିବ ନାହିଁ। ଅର୍ଥାତ୍ ଆପଣ ୟୋନୋ ବ୍ୟାଙ୍କିଂ ଆପ୍ର ବ୍ୟବହାର କରି ଏଥିରେ ନିବେଶ କରିପାରିବେ। ଏହି ଯୋଜନାରେ ଖାତା ଧାରକ ନିଜର ସୁଧ ମାସିକ, ତ୍ରୈମାସିକ, ଷଣ୍ମାସିକ କିମ୍ବା ପୁରା ବର୍ଷ ଆଧାରରେ ନେଇପାରିବେ। ତେବେ ଏହା ବ୍ୟତୀତ ଆପଣ ଆୟକର ନିୟମ ଅନୁସାରେ ଟିକସ ଛାଡ଼ ଅନୁରୋଧ ପାଇଁ ଫର୍ମ 15 15G କିମ୍ବା 15Hର ଉପଯୋଗ କରିପାରିବେ। ଏହି ଯୋଜନାରେ 19 ବର୍ଷ କିମ୍ବା ଏହାଠାରୁ ଅଧିକ ବୟସର ନାଗରିକ ଖାତା ଖୋଲିପାରିବେ। ଅଧିକା ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କୁ ମିଳୁଛି ଏସବୁ ଲାଭ। ଇ ଶ୍ରମ 1000କୁ 1000 ନେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବେ ସରକାର। ତେବେ ଯଦି ଆପଣଙ୍କର ଆବେଦନ ଇ ଶ୍ରମ କାର୍ଡ ଯୋଜନାରେ ହୋଇନାହିଁ, ସରକାରଙ୍କ ବମ୍ପର ସୁବିଧା ସହିତ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ଲୋକମାନେ କେବେ ବି ଭାବିନଥିବେ ଯେ ଦେଶ ତଥା ବିଶ୍ୱରେ କୋଭିଡ-19 ମହାମାରୀ ପରେ ଏଭଳି ସଙ୍କଟ ସୃଷ୍ଟି ହେବ। ତେଣୁ ଭାରତର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ କଠିନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି ସରକାର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରିଥିଲେ। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ଅତ୍ୟନ୍ତ ଲାଭଦାୟକ ଯୋଜନା ଆରମ୍ଭ କରାଯାଇଥିଲା, ଯାହାର ନାମ ଇ ଶ୍ରମ କାର୍ଡ ସ୍କିମ୍। ଯଦି ଆପଣଙ୍କର ଆବେଦନ ଇ ଶ୍ରମ କାର୍ଡ ଯୋଜନାରେ ହୋଇନାହିଁ, ସରକାରଙ୍କ ବମ୍ପର ସୁବିଧା ସହିତ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ତେବେ ଏତିକି ନୁହେଁ, ଯଦି ଆପଣଙ୍କର ନାମ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହିଁ, ତେବେ ଆପଣ ସରକାରୀ ଯୋଜନାର ଲାଭ ପାଇବେ ନାହିଁ। ଆପଣ ଏଠାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣି ଆବେଦନ କରିପାରିବେ। ତେବେ ଇ ଶ୍ରମ କାର୍ଡରେ ସରକାର ଏହି ଯୋଜନା ଗୁଡ଼ିକର ଲାଭ ଦେଉଛନ୍ତି। ବର୍ତ୍ତମାନ ଇ ଶ୍ରମ କାର୍ଡରେ ଅନେକ ସୁବିଧା ଉପଲବ୍ଧ ହେଉଛି, ଯେଉଁଥିପାଇଁ ଏହି ଯୋଜନା ସହିତ ଜଡ଼ିତ ଇ ଶ୍ରମ କାର୍ଡଧାରୀ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା, ଜାତୀୟ ପେନ୍ସନ୍ ଯୋଜନା ପାଇଁ ଲାଭ ପାଇପାରିବେ। ନିଜର ପେନ୍ସନ୍ ବ୍ୟବସ୍ଥା କରିବା ଅଟଳ ଯଦି ଆମେ ପେନ୍ସନ୍ ସ୍କିମ୍, ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେବେ ସେହି ସରକାର ଭବିଷ୍ୟତରେ ଆହୁରି ଅନେକ ସୁବିଧା ବୃଦ୍ଧି କରିବାକୁ। ଦେଖିବା ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଆୟୋଗକୁ ନେଇ ଖୁସି ଖବର। ତେବେ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମିଳିବ ଅଧିକ ଟଙ୍କା। ତେବେ ବର୍ତ୍ତମାନ ସମସ୍ତ ସରକାରୀ କର୍ମଚାରୀ କେବଳ ଜାଣିବାକୁ ଚାହାନ୍ତି ଯେ ଅଷ୍ଟମ ବେତନ ଆୟୋଗ କେବେ କାର୍ଯ୍ୟକାରୀ ହେବ। ତେବେ ପ୍ରତି 10 ବର୍ଷରେ କେନ୍ଦ୍ର ସରକାର କର୍ମଚାରୀଙ୍କ ବେତନକୁ ସଂଶୋଧନ କରନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ବି ନିର୍ବାଚନ ଆସୁଛି, ସମସ୍ତେ କେନ୍ଦ୍ରୀୟ କର୍ମଚାରୀ ସେମାନଙ୍କ ବେତନର ଆରାମ ପାଇଁ ଅପେକ୍ଷା କରିଛନ୍ତି। ତେବେ 2024ରେ ନିର୍ବାଚନ ହେବାକୁ ଯାଉଛି। ଆଶା କରାଯାଉଛି ଯେ ଅଷ୍ଟମ ବେତନ ଆୟୋଗ ସରକାର କାର୍ଯ୍ୟକାରୀ କରିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଏ ବାବଦରେ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଯଦି ଆପଣ ମଧ୍ୟ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଏହି ଖବର ଜରୁରୀ। ତେବେ ଅଷ୍ଟମ ବେତନ ଆୟୋଗ, ତେବେ ଏପର୍ଯ୍ୟନ୍ତ ଅଷ୍ଟମ ବେତନ ଆୟୋଗ କେବେ କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ କୌଣସି ସୂଚନା ନାହିଁ, କାରଣ ସରକାରଙ୍କ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ। ଜାନୁଆରୀ 2026ରୁ ସରକାର ଅଷ୍ଟମ ଦରମା ଲାଗୁ କରିପାରନ୍ତି, କିନ୍ତୁ ଏଥିପାଇଁ ରାଜ୍ୟ ଏବଂ ସରକାରୀ କର୍ମଚାରୀଙ୍କୁ ଟିକିଏ ଅଧିକ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବ, ସେତେବେଳେ ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଦରମା ବୃଦ୍ଧି ହେବ। ଅଷ୍ଟମ ବେତନ କମିଶନ ଅଣ୍ଡରଗ୍ରାଉଣ୍ଡ ଭ୍ୟାଲ୍ୟୁ। ଯେତେବେଳେ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବ, ସେତେବେଳେ ଅନୁଭବ ହେବ ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଲଟେରୀ ଅନୁଷ୍ଠିତ ହେବ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ପରବର୍ତ୍ତୀ ଶିଳ୍ପଗୁଡ଼ିକରେ ପ୍ରାୟ 20% ବୃଦ୍ଧି ଘଟିବ। ସରକାର ବ୍ୟତୀତ ପରିବହନ, ଆର୍ଥିକ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟସେବା ବ୍ୟବସାୟ ଭଳି ଅନ୍ୟ ମଡେଲ ଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ଏଭଳି ପରିସ୍ଥିତିରେ କର୍ମଚାରୀମାନେ ବହୁତ ସାହାଯ୍ୟ ପାଇବେ, କାରଣ ଯଦି ଏହି ଅବଧିରେ ସେମାନଙ୍କ ଦରମା ବୃଦ୍ଧି ହୁଏ, ତେବେ ସେମାନଙ୍କର ଜୀବନଶୈଳୀ ମଧ୍ୟ ଭଲ ହେବ। ତେବେ ସରକାର ପ୍ରତି 10 ବର୍ଷରେ ବେତନ କମିଶନ ଲାଗୁ କରନ୍ତି। ପ୍ରତି 10 ବର୍ଷରେ କେନ୍ଦ୍ର ସରକାର ଏକ ନୂଆ ବେତନ ଆୟୋଗ କାର୍ଯ୍ୟକାରୀ କରନ୍ତି। ତେଣୁ 2014ରେ ବେତନ କମିଶନ ଲାଗୁ କରାଯାଇଥିଲା। ଏପରି 2024ରୁ 10 ବର୍ଷ ବିତିଗଲାଣି। ତେଣୁ ସରକାରୀ କର୍ମଚାରୀମାନେ ପ୍ରଶ୍ନ କରନ୍ତି ଯେ ଅଷ୍ଟମ ବେତନ କମିଶନ କେବେ କାର୍ଯ୍ୟକାରୀ ହେବ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଜାନୁଆରୀ 2026 ସୁଦ୍ଧା ସରକାର ଅଷ୍ଟମ ବେତନ ଆୟୋଗ ଘୋଷଣା କରିପାରନ୍ତି। ଅଧିକା ପରବର୍ତ୍ତୀ ଖବର, ଲକ୍ଷପତି କରିଦେବ 50 ଟଙ୍କିଆ ନୋଟ୍। 50 ଟଙ୍କିଆ ନୋଟ୍ ଅଛି କି? ତିନୋଟି ନୋଟ୍କୁ 18 ଲକ୍ଷ ଟଙ୍କାରେ ହେଉଛି ବିକ୍ରି। ତେବେ ଧନୀ ହେବାକୁ କାହାର ବା ଇଚ୍ଛା ନାହିଁ? ସମସ୍ତେ ଟଙ୍କା ରୋଜଗାର କରି ଧନୀ ହେବାକୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବ୍ୟବସାୟ ହେଉ କି ଚାକିରି, ମୋଟା ଅଙ୍କର ଟଙ୍କା କମାଇବାକୁ ସମସ୍ତେ ଚାହିଁଥାନ୍ତି। ତେବେ କିନ୍ତୁ ଟଙ୍କା ବଦଳରେ ମୋଟା ଅଙ୍କର ଟଙ୍କା ପାଇବା କେବେ ଶୁଣିଛନ୍ତି କି?
ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ଭାବେ ସତ। ତେବେ ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ୍ ଅଛି, ତାହା ପ୍ରତି ବଦଳରେ ମୋଟା ଅଙ୍କର ଟଙ୍କା ପାଇପାରିବେ। ଯଦି ଆପଣ ମଧ୍ୟ ଧନୀ ହେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି। ଆମେ ଆପଣଙ୍କୁ ଏପରି ଏକ ପଦ୍ଧତି କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ବିପୁଳ ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖରେ 50 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। ପୁରୁଣା 50 ଟଙ୍କିଆ ନୋଟ୍କୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ, ଯାହାକି ଏକ ସୁବର୍ଣ୍ଣ ସୁଯୋଗ। ଆପଣ ସମସ୍ତ ସର୍ତ୍ତ ସହିତ ଏହି ନୋଟ୍ ବିକ୍ରୟ କରିପାରିବେ। ଯଦି ଆପଣ ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଆଉ ମିଳିବନି। ଭାରତରେ ଅନେକ ୱେବସାଇଟ୍ ଅଛି, ଯେଉଁମାନେ ବି ପୁରୁଣା ନୋଟ୍ କିଣୁଛନ୍ତି, ତେବେ ସେମାନଙ୍କୁ ନୋଟ୍ ବିକ୍ରି କରି ମୋଟା ଅଙ୍କର ଟଙ୍କା ପାଇପାରିବେ। ନୋଟ୍ ବିକ୍ରୟ କରିବା ପୂର୍ବରୁ ଆପଣ ଏହାର କିଛି ନିୟମ ବିଷୟରେ ଜାଣିବାକୁ ପଡ଼ିବ। ତେବେ କ'ଣ ରହିଛି ସେହି ନିୟମ ଗୁଡ଼ିକ ଜାଣି ରଖନ୍ତୁ। ଯଦି ଆପଣଙ୍କ ପାଖରେ ପୁରୁଣା 50 ଟଙ୍କିଆ ନୋଟ୍ ଅଛି, ତେବେ ଏହାକୁ ବିକ୍ରୟ କରିବା ପୂର୍ବରୁ ଆପଣଙ୍କୁ ଏହାର ନିୟମ ଗୁଡ଼ିକୁ ଜାଣିବାକୁ ଆବଶ୍ୟକ। ନଚେତ୍ ଯଦି ଆପଣ ସୁଯୋଗ ହାତଛଡ଼ା କରିବେ, ତେବେ ଆପଣ ଅନୁତାପ କରିପାରିବେ। ତେବେ ଯଦି ପୁରୁଣା 50 ଟଙ୍କିଆ ନୋଟ୍ର ସିରିଏଲ୍ ନମ୍ବର 786 ଅଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। କାରଣ 786କୁ ମୁସଲିମ ସମ୍ପ୍ରଦାୟଙ୍କ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ମୁସଲମାନ ସମ୍ପ୍ରଦାୟର ଲୋକେ ଘରେ ସୁଖ ସମୃଦ୍ଧି ପାଇଁ ଏହି ନୋଟ୍କୁ କିଣିଥାନ୍ତି। ତେଣୁ ନୋଟ୍ ବିକ୍ରୟ କରିବାର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ପୁରୁଣା 50 ଟଙ୍କିଆ ନୋଟ୍ ଅଛି, ତେବେ ଏହାକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ଆଉ ତିନୋଟି ଥିଲେ 18 ଲକ୍ଷ ଟଙ୍କା ପାଇବେ। ତେବେ ଯଦି ଆପଣ 50 ଟଙ୍କିଆ ନୋଟ୍ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ପ୍ରଥମେ OLXରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ 50 ଟଙ୍କିଆ ନୋଟ୍ର ସ୍ପଷ୍ଟ ଫଟୋଚିତ୍ର ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ଯେଉଁମାନେ ନେବାକୁ ଚାହିଁବେ, ଆପଣଙ୍କ ସହିତ ଯୋଗାଯୋଗ କରିବେ। ତେବେ ନୋଟ୍ ଗୁଡ଼ିକର ପ୍ରକୃତ ମୂଲ୍ୟ କେତେ, ତାହା OLX ପକ୍ଷରୁ ନିର୍ଦ୍ଧାରିତ କରାଯାଇ ନାହିଁ। ଏକ ମିଡିଆ ସଂସ୍ଥାର ରିପୋର୍ଟ ଅନୁଯାୟୀ 786 ଥିବା ନୋଟ୍ର ମୂଲ୍ୟ 6 ଲକ୍ଷ ଟଙ୍କା ଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବଡ଼ ଘୋଷଣା। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, କୃଷକଙ୍କ ପାଇଁ ଖୁସି ଖବର। ତେବେ ଭାରତୀୟ କୃଷକମାନଙ୍କୁ ଅସଂଗଠିତ କ୍ଷେତ୍ରରେ ଅଧିକ ସୁଧ ହାରରୁ ରକ୍ଷା କରିବା ପାଇଁ କିଷାନ କ୍ରେଡିଟ୍ କାର୍ଡ ବା KCC ଆରମ୍ଭ କରାଯାଇଥିଲା। ଏହା ମାଧ୍ୟମରେ କୃଷକମାନେ ଆବଶ୍ୟକ ହେଲେ ଋଣ ନେଇପାରିବେ। ଚାର୍ଜ ହୋଇଥିବା ସୁଧ ମଧ୍ୟ ଗତିଶୀଳ ଅଟେ, ଯାହା ଯଦି ଗ୍ରାହକମାନେ ଠିକ୍ ସମୟରେ ଦେୟ ଦିଅନ୍ତି, ତେବେ ସେମାନଙ୍କୁ କମ୍ ସୁଧ ଆଦାୟ କରାଯାଏ। ତେବେ କିଷାନ କ୍ରେଡିଟ୍ କାର୍ଡ ଋଣର ମୂଳ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ସ୍ୱଳ୍ପ ସୁଧରେ ଋଣ ଯୋଗାଇବା। ଏହି ଯୋଜନା ପୂର୍ବରୁ କୃଷକମାନେ ଟଙ୍କାଧାରୀଙ୍କ ଉପରେ ନିର୍ଭରଶୀଳ ଥିଲେ, ଯେଉଁମାନେ ଅଧିକ ସୁଧ ହାର ଧାର୍ଯ୍ୟ କରିଥିଲେ ଏବଂ ଧାର୍ଯ୍ୟ ତାରିଖ ଉପରେ କଠୋର ଥିଲେ। ଏହା କୃଷକମାନଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରିଥିଲା, ବିଶେଷ କରି ଯେତେବେଳେ ସେମାନେ କୁଆପଥର, ମରୁଡ଼ି ଇତ୍ୟାଦି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ଅନ୍ୟପଟେ କିଷାନ କ୍ରେଡିଟ୍ କାର୍ଡ ଋଣ ଉପରେ କମ୍ ସୁଧ ହାର ଆଦାୟ କରିଥାଏ ଏବଂ ସହଜ ପରିଶୋଧ ପ୍ରକ୍ରିୟା ପ୍ରଦାନ କରିଥାଏ। ଏହା ବ୍ୟତୀତ ଫସଲ ବୀମା ଏବଂ ବନ୍ଧକ ମୁକ୍ତ ବୀମା ମଧ୍ୟ ଉପଭୋକ୍ତାଙ୍କୁ ପ୍ରଦାନ କରାଯାଇଥାଏ।